ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବୃକ୍ଷରାଜ ତୁଳସୀ। ସମସ୍ତ ହିନ୍ଦୁ ଗୃହରେ ତୁଳସୀ ବିରାଜମାନ କରିଥାନ୍ତି। ସନାତନ ଧର୍ମ ସଂସ୍କୃତିରେ ତୁଳସୀ ବୃକ୍ଷର ପୂଜା, ବିଲ୍ୱ ବୃକ୍ଷର ପୂଜା ବହୁ ଅନାଦି କାଳରୁ ରହିଛି। ଏ ଦୁଇଟି ଦେବବୃକ୍ଷ ଯାହାକି ସମସ୍ତ ଦେବାଦେବୀଙ୍କର ନିବାସ ସ୍ଥାନ। ବିଲ୍ୱ ବୃକ୍ଷରେ ସମସ୍ତ ଦେବତାମାନେ ବାସ କରନ୍ତି। ତୁଳସୀ ବୃକ୍ଷ ନାରାୟଣଙ୍କର ପ୍ରିୟ, ବିଲ୍ୱ ବୃକ୍ଷ ପ୍ରଭୁ ମହାରୁଦ୍ରଙ୍କର ପ୍ରିୟ। ତେଣୁ ତୁଳସୀ ବୃକ୍ଷ ପ୍ରାୟତଃ ସମସ୍ତଙ୍କ ଘରେ ଥାଏ। ବିଲ୍ୱ ବୃକ୍ଷ ହୁଏତ ନଥାଇପାରେ, କିନ୍ତୁ ପ୍ରତ୍ୟେକ ସନାତନୀ ହିନ୍ଦୁ ଗୃହରେ ତୁଳସୀ ବା ବୃନ୍ଦାବତୀଙ୍କର ସ୍ଥାପନା ପ୍ରତ୍ୟେକ ଗୃହରେ କରାଯାଇଥାଏ। ଏହି ତୁଳସୀ ନାରାୟଣଙ୍କର ଅତି ପ୍ରିୟ। ଏହି ତୁଳସୀ ସହିତ ନାରାୟଣ ବିବାହ ମଧ୍ୟ କରନ୍ତି, ଯାହା ତୁଳସୀ ବିବାହ ନାମରେ ନାମିତ। ତୁଳସୀ ବୃକ୍ଷ ଯଦି ଆପଣ ନିଜ ଗୃହରେ ଲଗେଇଥାନ୍ତି ଏବଂ ସେ ତୁଳସୀ ବୃକ୍ଷ ଯଦି ଆପଣଙ୍କ ଚକଡ଼ାର ପୂର୍ବ କିମ୍ବା ଉତ୍ତର ଦିଗରେ ଲଗା ହେଇଥାଏ, ତେବେ ସେ ଗୃହରେ ଧନଧାନ୍ୟ ବୃଦ୍ଧି ଘଟେ। ସେ ଗୃହର ବ୍ୟକ୍ତିବିଶେଷମାନେ ସୁଖୀ ହୁଅନ୍ତି। ସେ ଗୃହରେ ସଦାସର୍ବଦା ପଜିଟିଭ ଏନର୍ଜି, ସକାରାତ୍ମକ ଉର୍ଜା ସେ ଗୃହରେ ସୃଷ୍ଟି ହେଇଥାଏ। ତୁଳସୀ ମୂଳରେ ଯେଉଁ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତି ବା ବୃନ୍ଦାବତୀର ପୂଜା ସମୟରେ ତୁଳସୀଙ୍କୁ ଜଳ ଅର୍ପଣ କରି ଯିଏ ଟୀକା ଲଗାନ୍ତି, ତୁଳସୀ ଗଛ ମୂଳର ମାଟିକୁ ମଥାରେ ନେଇ ଟୀକା ଲଗାନ୍ତି, ସେ ବ୍ୟକ୍ତି ବିଶେଷମାନେ ସୁଖୀ, ଶାନ୍ତି ଓ ଆନନ୍ଦରେ ଜୀବନ ନିଜର ନିର୍ବାହ କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ ଯେ ଆପଣ ଲଗେଇଥିବା ତୁଳସୀ ବୃକ୍ଷଟି ବା ବୃନ୍ଦାବତୀ ଉପରେ ଲାଗିଥିବା ତୁଳସୀ ବୃକ୍ଷଟି ଯଦି ମରିଯାଉଥାଏ ବାରମ୍ବାର, ଏମିତି ଅନେକ ସ୍ଥାନ ଅଛି, ଅନେକ ବ୍ୟକ୍ତି ବିଶେଷମାନଙ୍କର ଚଉରା ଉପରେ ତୁଳସୀ ଗଛ ବଞ୍ଚିକି ରୁହେ ନାହିଁ। ବାରମ୍ବାର ସେମାନେ ଲଗାଇଲା ପରେ ବି ସେଇ ପ୍ରକାରର ପ୍ରୋବ୍ଲେମ୍ ସୃଷ୍ଟି ହୁଏ ବା ଅଚାନକ ଭାବରେ ତୁଳସୀ ଗଛ, ସଜ ଗଛ, ପ୍ରସ୍ଫୁଟିତ ଗଛ, ପୁଲକିତ ଗଛ, ପ୍ରଫୁଲ୍ଲିତ ବୃକ୍ଷଟି ଶୁଖି ଯାଉଛି। ତେଣୁ ଯଦି ଏପରି କୌଣସି ପ୍ରକାରର ସ୍ଥିତି ସୃଷ୍ଟି ହେଉଥାଏ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଗୃହ ପ୍ରତି ବାରମ୍ବାର ବିପଦ ଆସୁଛି। ଆପଣଙ୍କ ଗୃହର ବିପଦକୁ ତୁଳସୀ ବୃକ୍ଷ ନିଜ ଉପରକୁ ନେଇଯାଉଛି, ଯାହାଫଳରେ କି ଆପଣଙ୍କ ଗୃହ ପ୍ରତି ଆସୁଥିବା ବିପଦରୁ ଆପଣ ରକ୍ଷା ପାଉଛନ୍ତି। କାରଣ ତୁଳସୀ ଏପରି ଏକ ବୃକ୍ଷ ଯାହା ନାରାୟଣଙ୍କର ପ୍ରିୟ ଏବଂ ମହାଲକ୍ଷ୍ମୀଙ୍କର ପ୍ରିୟ ମଧ୍ୟ। ତୁଳସୀ ବୃକ୍ଷ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣନା ଅଛି। ତେଣୁ ଯଦି ଆପଣଙ୍କ ଘରେ ଲାଗିଥିବା ତୁଳସୀ ଗଛ ମରିଯାଉଥାଏ ବା ଆପଣ ଲଗେଇଥିବା ବୃନ୍ଦାବତୀ ଚଉରାର ତୁଳସୀ ଗଛ ମରିଯାଉଥାଏ, ତେବେ ଦର୍ଶକ ବନ୍ଧୁ ଜାଣିବେ ଆପଣଙ୍କ ଗୃହ ପ୍ରତି ଅନେକ ବିପଦ ଆଗକୁ ରହିଛି। ତାହା ପାଇଁ ସଜାଗ ରହିବା, ସତର୍କ ରହିବା ଆପଣଙ୍କର ଦାୟିତ୍ୱ। ଯଦି ବୃନ୍ଦାବତୀଙ୍କ ଉପରେ ଲାଗିଥିବା ତୁଳସୀ ବାରମ୍ବାର ଶୁଖିଯାଉଛି, ତେବେ କଞ୍ଚା କ୍ଷୀରରେ ବୃନ୍ଦାବତୀଙ୍କୁ ସ୍ନାନ କରାନ୍ତୁ ଏବଂ ପଞ୍ଚାମୃତରେ ସ୍ନାନ କରାନ୍ତୁ, ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ପୁନଃ ଗୋଟିଏ ତୁଳସୀ ବୃକ୍ଷ ଆଣି ରୋପଣ କରି ବୃନ୍ଦାବତୀଙ୍କ ନିକଟରେ ଯଥାସାଧ୍ୟ ହୋମ ଟିକେ କରିବାକୁ ଚେଷ୍ଟା କରନ୍ତୁ।
ଏବଂ ନିଜ ଗୃହକୁ କଳା ଲୁଣରେ ସଫା କରି ଯେଉଁଦିନ ବୃନ୍ଦାବତୀଙ୍କ ନିକଟରେ ହବନ କରିବେ, ହୋମ କରିବେ, ସେ ସମୟର ପଞ୍ଚାମୃତ ନିଜ ଗୃହରେ ଛିଞ୍ଚନ୍ତୁ ଏବଂ ଆରାଧ୍ୟ ଦେବଙ୍କୁ ପ୍ରାର୍ଥନା କରନ୍ତୁ। ଗୃହର ମୁଖ୍ୟକର୍ତ୍ତାଙ୍କର ଜନ୍ମକୁଣ୍ଡଳୀ ଏବଂ ଗୃହର ସଦସ୍ୟମାନଙ୍କର ଜନ୍ମକୁଣ୍ଡଳୀ ବିଜ୍ଞ ଜ୍ୟୋତିଷମାନଙ୍କ ସହ ମିଶି ପରାମର୍ଶ କରନ୍ତୁ। ଶୁଭ ଅଶୁଭର ବାର୍ତ୍ତା ନିଶ୍ଚିତ ଭାବରେ ଆପଣ ପାଇବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।